ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚିଦାନନ୍ଦ। ଆଜି ଆମେ ଭଗବାନଙ୍କ ନାମ ବିଷୟରେ କିଛି କହିବା। ପୂର୍ବରୁ ବି ଆମେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେଉଁଥିରେ ଭଗବାନଙ୍କ ନାମ ବିଷୟରେ ଆମେ ଚର୍ଚ୍ଚା କରିଥିଲୁ। ପ୍ରକୃତରେ ଭଗବାନଙ୍କ ନାମ କ'ଣ? ଆପଣମାନେ କହିପାରିବେ ଯେ ଭଗବାନଙ୍କ ନାମ ରାମ ଅଟେ, ଭଗବାନଙ୍କ ନାମ କୃଷ୍ଣ ଅଟେ, ଶିବ ଅଟେ। କିନ୍ତୁ ଏସବୁ ତ ଗୁଣବାଚକ ନାମ ଅଟେ। ସଂସାରରେ ଯେତେ ବି ପ୍ରାଣୀ ଅଛନ୍ତି, ଜୀବ ଅଛନ୍ତି, ସମସ୍ତଙ୍କର ତିନି ପ୍ରକାରର ନାମ ରହିଥାଏ। ପ୍ରଥମ ନାମ ହେଉଛି ଗୁଣବାଚକ ନାମ। ଆମେ ଗୋଟିଏ ଲୋକ, ଆମକୁ କିଏ ରାଜମିସ୍ତ୍ରୀ କହୁଛି, କିଏ ପ୍ଲମ୍ବର କହୁଛି, ଯଦି କିଏ ଚୋରି କରୁଛି ତାକୁ କିଏ ଚୋର କହୁଛି, ଯିଏ ଡକ୍ଟରୀ କରୁଛି, ଯିଏ ଡାକ୍ତର ଅଛି ତାକୁ ଡାକ୍ତର କହୁଛୁ, ଯିଏ ଇଞ୍ଜିନିୟରିଂ କରୁଛି ତାକୁ ଇଞ୍ଜିନିୟର କହୁଛୁ। ସେହିପରି ଯେତେ ଗୁଣ ରହିଛି ଲୋକଙ୍କର ସେତେ ନାମ ରହିଛି। ତାପରେ ରହିଛି ସମ୍ବନ୍ଧ ସୂଚକ ନାମ। ଆମେ ଗୋଟିଏ ଲୋକ, ଆମକୁ କିଏ ବାପା କହୁଛି, କିଏ କକା କହୁଛି, କିଏ ମାମୁଁ କହୁଛି, କିଏ ଦଦା କହୁଛି, କିଏ ନନା କହୁଛି। ଗୋଟିଏ ଲୋକ, କିନ୍ତୁ ବିଭିନ୍ନ ଲୋକଙ୍କ ପାଖରେ ଆମର ସମ୍ପର୍କ ହିସାବରେ ଆମ ନାଁ ବଦଳିଯାଏ। ଠିକ୍ ସେହିପରି ଭଗବାନ ବି ଏହି ଧରାପୃଷ୍ଠରେ ବିଭିନ୍ନ ସମୟରେ ବିଭିନ୍ନ ରୂପ ଅବତାର ନେଇ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ମଧ୍ୟ ବିଭିନ୍ନ ପ୍ରକାରର ଗୁଣକୁ ନେଇକି ବିଭିନ୍ନ ପ୍ରକାରର ନାମ ରହିଛି। ମୁଣ୍ଡରେ ମୟୂର ଚୂଡ଼ ଲଗାଇଲେ ବୋଲି ତାଙ୍କୁ ମୟୂର ଚୂଡ଼ିଆ କହିଲୁ। ଲବଣୀ ଚୋରି କରୁଥିବାରୁ ତାଙ୍କୁ ଲବଣୀ ଚୋର କହିଲୁ। ସର୍ବତ୍ର ରମଣ କରୁଥିବାରୁ ରାମ କହିଲୁ। ଆକର୍ଷଣ କରୁଥିବାରୁ କୃଷ୍ଣ କହିଲୁ। କଂସକୁ ସଂହାର କରିଥିବାରୁ କଂସର ଐରି କହିଲୁ। ଏହିପରି ତାଙ୍କର ମଧ୍ୟ ବିଭିନ୍ନ ଗୁଣକୁ ନେଇକି ବିଭିନ୍ନ ପ୍ରକାରର ନାମ ରହିଛି। କିନ୍ତୁ ଆମକୁ ଯେତେବେଳେ କୌଣସି କାର୍ଯ୍ୟ ପାଇଁ ଦରକାର ହୁଏ, ଆପ୍ଲିକେସନଟେ ଭର୍ତ୍ତି କରିବା କି ଆଧାର କାର୍ଡ଼ଟେ କରିବା କି ପାସପୋର୍ଟଟେ ତିଆରି କରିବା, ତାହେଲେ ଆମର ଗୁଣବାଚକ ନାମ ଆମର କୌଣସି କାମରେ ଆସେ ନାହିଁ। ସେଇଠି ଆମେ ମିସ୍ତ୍ରୀ ଲେଖିପାରିବା ନାହିଁ, ଡାକ୍ତର ଲେଖିପାରିବା ନାହିଁ, ଇଞ୍ଜିନିୟର ଲେଖିପାରିବା ନାହିଁ, କକା, ଦଦା, ନନା, ବଡ଼ୁ ଏସବୁ ଆମେ ଲେଖିପାରିବା ନାହିଁ। ଯେଉଁଟା ଆମର ରିଅଲ୍ ନାଁ ରହିଛି ସାର୍ଟିଫିକେଟ୍ରେ, ଆମେ ସେଇ ନାମକୁ ହିଁ ଲେଖିବା। ଠିକ୍ ସେମିତି ବ୍ୟବହାରିକ କର୍ମ ପାଇଁ ସଂସାରରେ ଭଗବାନଙ୍କର ଅନେକ ନାମ ରହିଛି। ସେସବୁକୁ ବ୍ୟବହାରିକ କର୍ମରେ ଚଳିବ, କିନ୍ତୁ ସେସବୁ ଆମର କୌଣସି କାମରେ ଆସିବ ନାହିଁ। କାରଣ ଆମେ ରାମଙ୍କୁ ତ ମାନୁଛୁ, କିନ୍ତୁ ରାମଙ୍କ କଥାକୁ ମାନୁନୁ। ସେ ଅଯୋଧ୍ୟାବାସୀମାନଙ୍କୁ ରାମଚରିତ ମାନସରେ ଅଛି, ତୁଳସୀ ଦାସ ମହାରାଜ କହୁଛନ୍ତି, ସେ ବୁଝାଇ କହୁଛନ୍ତି ଯେ ଅରଉ ସୋ ଏକ ସୁଗୁପ୍ତ ମତ କହହୁଁ ସବ କର ଜୋରି, ଶଙ୍କର ଭଜନ ବିନା ନର ଭକ୍ତି ନ ପାବହି ମୋରି। ଅରଉ ଏକ ସୁଗୁପ୍ତ ମତ, ସେ କହୁଛନ୍ତି ସେ ନାମ ତାଙ୍କର ଯେଉଁ ଅଛି ନାମ, ସେଟା ଗୁପ୍ତ ଅଛି। କହହୁଁ ସବୁ କର ଜୋରି, ସମସ୍ତଙ୍କୁ ସେ ହାତ ଯୋଡ଼ି କହୁଛନ୍ତି, ଶଙ୍କର ଭଜନ ବିନା। ଶଙ୍କର ଭଜନ କହିଲେ ଲୋକମାନେ ଭାବୁଛନ୍ତି ନମ ଶିବାୟ ନମ ଶିବାୟ ଜପିବା, ଓಂ ନମ ଶିବାୟ କହିବା, ଓಂ ଶଙ୍କରାୟ ନମ କହିବା।
କିନ୍ତୁ ଶଙ୍କର ଭଜନ କହିଲେ କ'ଣ? ଯେମିତି ଆମେ ଯେଉଁ ଭଜନକୁ ଆମର ନମିତା ଅଗ୍ରୱାଲ ଗାଇଲେ, ଆମେ କ'ଣ କହୁଛୁ? ଏଇଟା ନମିତା ଅଗ୍ରୱାଲଙ୍କ ଭଜନ। ଭିକାରୀ ବଳ ଯେଉଁଟାକୁ ଗାଇଲେ, ଆମେ କହୁଛୁ ଏଇଟା ଭିକାରୀ ବଳଙ୍କ ଭଜନ, ଏଇଟା ସନୁ ନିଗମଙ୍କ ଭଜନ। ଯିଏ ଯେଉଁ ଭଜନକୁ ଗାଇଲା, ସେଇଟା ତାଙ୍କର ଭଜନ ହେଉଛି। ଠିକ୍ ସେମିତି ଶଙ୍କର ଭଜନ କହିଲେ ଶଙ୍କର ଯାହାକୁ ଭଜନ କରୁଛନ୍ତି। ଆମେ ପ୍ରାୟ ଫଟୋଚିତ୍ରରେ, ଟିଭିରେ, ଛୋଟ ପରଦା, ବଡ଼ ପରଦା, ବିଭିନ୍ନ ମୋବାଇଲରେ ଦେଖିଛୁ, ସବୁ ଜାଗାରେ ଦେଖୁ ଯେ ଭଗବାନ ଶିବ ସବୁବେଳେ ଧ୍ୟାନାବସ୍ଥାରେ କୈଳାସରେ ବସିଥାନ୍ତି। ତାହେଲେ ବସିକି ସେ କ'ଣ ନିଜ ନାମକୁ ଜପ କରୁଛନ୍ତି? ମହାମନ୍ତ୍ର जो ଜପତ ମହେଶୁ କାଶୀ ମୁକ୍ତି ହେତୁ ଉପଦେଶୁ। ସେ କେଉଁ ମହାମନ୍ତ୍ରକୁ ଜପ କରୁଛନ୍ତି? ମହାମନ୍ତ୍ର जो ଜପତ ମହେଶୁ କାଶୀ ମୁକ୍ତି। କାଶୀ କହିଲେ କାଶୀରେ ଜୀବମାନଙ୍କର ମୁକ୍ତି ପାଇଁ ତାକୁ ଉପଦେଶ ରୂପେ ଦିଆଯାଏ। मन मथुरा दिल द्वारिका काया काशी जान और दसवा द्वारा देहरा तामे ज्योति पहचान। ଏହି ମନ ହିଁ ମଥୁରା, ଏହି ମନ ହିଁ ବୃନ୍ଦାବନ, ଏଇ ଆମ ଭିତରେ ହିଁ ସେ ନାମ ରହିଛି। ତୁ କିସ ଭଜିବୁ ଭଜନ ଲାଗିଛି ତ୍ରିକୁଟ ସନ୍ଧିରେ ଯାଇ। ସେ ତ ଆମେ ତାକୁ କ'ଣ ଭଜନ କରିବା? ସେ ନାମ ତ ଆମ ଭିତରେ ଅହରହ ଚାଲୁଛି। ନିରଞ୍ଜନ ମାଲା घट में फिरे दिन रात, ऊपर आवत नीचे जावत, श्वास श्वास चली जात, और संसारी नर समझे नहीं वृथा उमर बिहात। ସେ ଯେଉଁ ନିରଞ୍ଜନ ମାଲା, ସେ ଆମ ଭିତରେ ନିରନ୍ତର ଚାଲୁଛି। ଭଗବାନ କୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ କହୁଛନ୍ତି, ତସ୍ମାତ୍ ସର୍ବେଷୁ କାଲେଷୁ ମାମାନୁସ୍ମରଂ ଯୁଦ୍ଧଂ ଚ। ତମେ ମୋତେ ନିରନ୍ତର ସ୍ମରଣ କରୁଥାଅ ଆଉ ଯୁଦ୍ଧ କରୁଥାଅ। ମନେ କରନ୍ତୁ, ସେ ଯଦି ଯୁଦ୍ଧ କରି କରି ଭଗବାନଙ୍କର ନାମ ସ୍ମରଣ କରିପାରୁଛି, ତାହେଲେ ଆମେ ସଂସାରର ସମସ୍ତ କର୍ମ କରି କରିକି ବି ତାଙ୍କ ନାମ ସ୍ମରଣ କରିପାରିବା। ଆମେ ଖାଉଥିବା ନାମ ସ୍ମରଣ କରିପାରିବା, ଶୋଇଥିବା ନାମ ସ୍ମରଣ କରିପାରିବା, କୌଣସି କାର୍ଯ୍ୟ କରୁଥିବା ଆଉ ନାମ ସ୍ମରଣ କରିପାରିବା। କିନ୍ତୁ ଯେଉଁ ଶବ୍ଦ ସବୁ ଆମେ ମୁଖ ଦ୍ୱାରା ଉଚ୍ଚାରଣ କରୁଛୁ, ସେସବୁକୁ ଆମେ ସବୁ ସମୟରେ ଉଚ୍ଚାରଣ କରିପାରିବା ନାହିଁ। ଖାଉଥିବା ହେଲେ ନାମ ଜପ କରିପାରିବା ନାହିଁ, ଶୋଇଥିବା ହେଲେ ନାମ ଜପ କରିପାରିବା ନାହିଁ। ଜଣେ ଯଦି ମୂକ ବ୍ୟକ୍ତି ଅଛି, ସେ କଥା କହିପାରୁନାହିଁ, ତାହେଲେ ତ ସେ ଭଗବାନଙ୍କ ନାମ କେବେ ନେଇପାରିବ ନାହିଁ। ରାମେ ରାମେତି ରାମେତି ରାମେ ମନୋରମେ ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ। ଭଗବାନଙ୍କର ସେ ନାମ, ଗୋଟିଏ ନାମ ସହସ୍ର ନାମ ସମତୁଲ୍ୟ ଅଟେ। ସୁମିରୋ ପବନ ସୁତ ପାବନ ନାମ, ଆପନେ ବସ କରି ରାଖିଓ ରାମ। ହନୁମାନ ମଧ୍ୟ ସେହି ପାବନ ନାମର ସ୍ମରଣ କରୁଥିଲେ। ତା ନୁହେଁ ଆମେ ଯେଉଁ ସିରିଏଲ ଧାରାବାହିକ ଗୁଡ଼ାକରେ ଦେଖୁଛୁ, ସେ ରାମ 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 ଜପୁଛନ୍ତି। ନାଇଁ, ସେ ନାଇଁ, ସେ କ'ଣ କହୁଥିଲେ? ଆମ ତୁଳସୀ ଦାସ ସ୍ପଷ୍ଟ ରୂପରେ ରାମଚରିତ ମାନସରେ ଲେଖିଛନ୍ତି, ସୁମିରୋ ପବନ ସୁତ ପାବନ ନାମ। ସେ ଲେଖିଛନ୍ତି ପାବନ ନାମ ଆପନେ ବସ କରି ରାଖିଓ ରାମ। ସେ ପାବନ ନାମର ସ୍ମରଣ କରୁଥିଲେ। विधि हरिहर जाको ध्यान धरत है मुनिजन सहस 88, सोई पुरुष तेरे घट भीतर अलख पुरुष अविनाशी। ଯାହାକୁ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ମଧ୍ୟ ଧ୍ୟାନ କରୁଛନ୍ତି, 88,000 ଋଷିମୁନିମାନେ ତାଙ୍କୁ ଧ୍ୟାନ କରୁଛନ୍ତି। ସେଇ ନାମ ଆମ ଭିତରେ ବି ଅଛି। ସେ ନାମ ଅବିନାଶୀ, ଅକଥ, ଅବର୍ଣ୍ଣନୀୟ, ଅଜପା। ତାକୁ ଆମେ ଜିହ୍ବା ଦ୍ୱାରା ଉଚ୍ଚାରଣ କରିପାରିବା ନାହିଁ। ସେହି ନାମକୁ ଜାଣିବା ପାଇଁ ସମୟ ସମୟରେ ଏ ଧରାପୃଷ୍ଠରେ ମହାପୁରୁଷମାନଙ୍କର ଅବତରଣ ହୋଇଥିଲା। ମହାତ୍ମା ବୁଦ୍ଧ ମଧ୍ୟ ସଂସାରକୁ ଆସିଥିଲେ ଓ ସେ ସେହି ତତ୍ତ୍ୱକୁ ଜାଣି ଅନ୍ୟମାନଙ୍କୁ ମଧ୍ୟ ଜଣାଇଥିଲେ। ଭଗବାନ ରାମ ମଧ୍ୟ ସେହି ନାମକୁ ହିଁ ଜାଣିବା ପାଇଁ ସମସ୍ତଙ୍କୁ କହିଛନ୍ତି। ସେ ଅଯୋଧ୍ୟାବାସୀଙ୍କୁ ମଧ୍ୟ ସମ୍ବୋଧନ କରି କହିଲେ। ଭଗବାନ କୃଷ୍ଣ ମଧ୍ୟ ସେଇ କଥା କହିଲେ। ତୁଳସୀ ଦାସ କହୁଛନ୍ତି, କୋଟି ନାମ ସଂସାର ମେ ତାତେ ମୁକ୍ତି ନ ହୋଏ, ଏକ ନାମ ଯୋ ଗୁପ୍ତ ଜପ ବୁଝେ ବିରଲା କୋଏ। ସଂସାରରେ ତ ଭଗବାନଙ୍କର କୋଟି କୋଟି ନାମ ରହିଛି, କିନ୍ତୁ ତୁଳସୀ ଦାସ ମହାରାଜ କହୁଛନ୍ତି ତାଙ୍କର ନାମ ଯେଉଁ ଅଛି ସେ ଗୁପ୍ତ ଅଛି, ତାକୁ ବିରଲା କେହି କେହି ହିଁ ଜାଣନ୍ତି। ତେଣୁ କବୀର ଦାସ ମଧ୍ୟ କହିଲେ, ତନ୍ତ୍ର ମନ୍ତ୍ର ସବ ଝୁଠେ ମାତ ଭରମୋ ସଂସାର, ସାର ଶବ୍ଦ ଜାନେ ବିନା କୋଇ ନା ଉତରସି ପାର। ଆମେ ଯେବେ ଯାଏ ସେ ସାର ଶବ୍ଦକୁ ଜାଣିବା ନାହିଁ, ତେବେ ଯାଏ ଆମର କଲ୍ୟାଣ ହୋଇପାରିବ ନାହିଁ। ନାନା ଶାସ୍ତ୍ର ପଠନ ଲୋକେ ନାନା ଦୈବତ ପୂଜନମ, ଆତ୍ମଜ୍ଞାନମ ବିନାମ ପାର୍ଥ ସର୍ବକର୍ମ ନିରର୍ଥକମ। ଆମେ ବିଭିନ୍ନ ଦେବଦେବୀଙ୍କୁ ପୂଜା କରିନେବା, ବିଭିନ୍ନ ଶାସ୍ତ୍ରର ପଠନ ପାଠନ କରିନେବା, କିନ୍ତୁ ଯେବେ ଯାଏ ଆମେ ଆତ୍ମାର ସେ ଜ୍ଞାନକୁ ପ୍ରାପ୍ତ କରିବା ନାହିଁ, ତେବେ ଯାଏ ଆମର ଜୀବନ ନିରର୍ଥକ ଅଟେ। ନାନକ ଦେବଜୀ ମଧ୍ୟ କହିଲେ, एको सुमरो नानका जलथल रहियो समाय, दूजा कहे सुमरियो जो जनते ही मर जाए। शब्द ही धरती शब्द ही आकाश, शब्द ही शब्द भयो प्रकाश, और सगली सृष्टि शब्द के पाछे नानक शब्द घटाघट आछे। ସେ ଶବ୍ଦ ଆମ ସମସ୍ତଙ୍କ ଭିତରେ ରହିଛି। କାହେ ରେ ବନ ଖୋଜନ ଯାଇ, ସର୍ବ ନିବାସୀ ସଦା ଲେପା ତୋରେ ସଂଗ ସମାଇ। पुष्प मध्य ज्यों बास बसत है मूकर माही जस छाई, वैसे ही हरि बसत निरंतर घट ही खोजो भाई। जन नानक बिन आपा चिन्हे मिटे न भ्रम की काई। ଫୁଲ ମଧ୍ୟରେ ଯେପରି ତାର ସୁଗନ୍ଧ ରହିଛି, ତିଡ଼ ଭିତରେ ଯେମିତି ତେଲ ରହିଛି, ସେହିପରି ଆମ ଭିତରେ ହିଁ ଭଗବାନଙ୍କର ବାସ ରହିଛି। ଆମେ ଆମ ଭିତରେ ହିଁ ଖୋଜିବାକୁ ପଡ଼ିବ ଆମକୁ। ଯେବେ ଯାଏ ଆମେ ନିଜ ଭିତରେ ତାକୁ ଖୋଜିବା ନାହିଁ, ଆମେ ତାକୁ ପାଇପାରିବା ନାହିଁ। ତୁଳସୀ ଦାସ ନିଜର ମୂଢ଼ ମନକୁ ବୁଝାଇ କହିଛନ୍ତି ସୁରଦାସ, ମୋ ସମ କौन कुटिल खलकामी, जिन सुंदर तन दियो ताही बिसरायो, ऐसो नमक हरामी। भरी भरी उदर विषय को ध्यावे जैसे सूकर ग्रामी, हरिजन छाड़ी हरि विमुखन की निसदिन करत गुलामी। ବାସ୍, ଖାଇବା ପିଇବା, ତାପରେ ଯାଉଥିବା ଖାଲି କରିବା, ଏଇଥିପାଇଁ ଆମକୁ ମନୁଷ୍ୟ ଜନ୍ମ ମିଳିନାହିଁ। ଘର ତିଆରି କରିବା, ବନ୍ଧୁବାନ୍ଧବ ବଢ଼େଇବା, ଭଲ ଇଏ କରିବା। ଆରେ ହିତ ଅନହିତ ପଶୁ ପକ୍ଷୀ ହୁଁ ଜାନା। ଯଦି ଆମକୁ ଘର ସଂସାର କରିବାର ଥିବ, ତାହେଲେ ତ ଆମେ କୌଣସି ଜନିରେ ବି ପାଇଯିବା। ମନୁଷ୍ୟ ଶରୀର ଆମକୁ କାହିଁକି ଧାରଣ କରିବାକୁ ପଡ଼ିଛି? ଆମକୁ ମନୁଷ୍ୟ ଶରୀର କାହିଁକି ମିଳିଛି ନା, ଆମେ ଏଇଟା ହେଉଛି ଆମର ମୁକ୍ତିର ମୋକ୍ଷର ଦ୍ୱାର।
बड़ी भाग मानुष तन पावा, सुर दुर्लभ सदग्रंथन गावा, साधन धाम मुख्य कर द्वारा, पाई न जही परलोक सवारा। ଆମେ ଏହି ଶରୀରକୁ ପାଇ ଯଦି ଆମେ ପରଲୋକ, ଏବେ ଇହଲୋକ କହିଲେ ଯେଉଁଠି ଏବେ ଆମେ ବର୍ତ୍ତମାନରେ ଅଛୁ ଏଟା ଇହଲୋକ, ଆଉ ଏ ଶରୀର ଛାଡ଼ି ଚାଲିଗଲା ପରେ ଯେଉଁଠି ଯିବା ସେଇଟା ପରଲୋକ। चलन चलन सब कोई कहे मोहे अंदेशा और, नाम न जाने गांव का पहुंचेगा कहीं और। ଯଦି ଆମେ ଯେଉଁଠି ଯିବାର ଅଛି, ଯିବାର ତ ସମସ୍ତଙ୍କୁ ଅଛି, ସମସ୍ତେ କହୁଛନ୍ତି ଦିନେ ଯିବେ, ସମସ୍ତେ ଚାଲିଯିବା ସଂସାରକୁ ଛାଡ଼ିକି, କିନ୍ତୁ ସଂସାରକୁ ଛାଡ଼ିକି ଗଲା ପରେ ଯିବ କ'ଣ ଆମ ସାଙ୍ଗରେ? ଆମେ ଯିବା କେଉଁଠି? ଆଜି ଆମକୁ 2-4 ଦିନ ପାଇଁ କୌଣସି ତୀର୍ଥ ଭ୍ରମଣରେ ଗଲୁ, କୌଣସି ବନ୍ଧୁବାନ୍ଧବ ଘରକୁ ଗଲୁ, କୌଣସି ବୁଲିବାକୁ ଗଲୁ କେଉଁ ଜାଗାକୁ, କେତେ ଦିନ ଆଗରୁ ତାର ପ୍ରିପାରେସନ୍ କରିଥାଉ ଆମେ। ଗଲାବେଳେ କ'ଣ ନେଇକି ଯିବା, କ'ଣ ପିନ୍ଧିବା, କେଉଁଠି ରହିବା, କ'ଣ ଖାଇବା। ହଁ, ଆଉ ଯେଉଁଠି ଆମେ ସବୁଦିନ ପାଇଁ ଯିବା ତା ପାଇଁ ଆମର କିଛି ପ୍ରିପାରେସନ୍ ନାହିଁ। ହଁ, ସେଇଥିପାଇଁ ଗୀତା ଚତୁର୍ଥ ଅଧ୍ୟାୟ 34 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ ମହାରାଜ କହିଛନ୍ତି, ତତ୍ ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟାଂ ଉପଦେକ୍ଷ୍ୟନ୍ତି ତେ ଜ୍ଞାନ ଆତ୍ମଜ୍ଞାନୀ ତତ୍ତ୍ୱଦର୍ଶିନ। ଯେତେବେଳେ ଆମେ କ୍ଷତ୍ରିୟ ବ୍ରହ୍ମନିଷ୍ଠଙ୍କ ସଦ୍ଗୁରୁଙ୍କ ଶରଣକୁ ଯିବା, ସେ ଆମକୁ ଆତ୍ମାର କ୍ରିୟାତ୍ମକ ଜ୍ଞାନ ପ୍ରଦାନ କରିବେ। ଆଉ ଆମେ ଯେତେବେଳେ ଆତ୍ମାର କ୍ରିୟାତ୍ମକ ଜ୍ଞାନ କରିପାରିବା, ସେତେବେଳେ ଆମକୁ ଆଉ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଭଗବାନ ତ ସବୁ ଜାଗାରେ ପରିପୂର୍ଣ୍ଣ ହୋଇ ରହିଛନ୍ତି। କୋଣେ କୋଣେ ବିଦିତ ଭଗବାନ। ସେ ଜଳ, ସ୍ଥଳ, ଆକାଶ, ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ଭଗବାନ ନାହାନ୍ତି। ତାହେଲେ ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଆମକୁ କେଉଁଠି ଯିବାକୁ ପଡ଼ିବ ନାହିଁ। ଆମେ ସେଇ ସର୍ବବ୍ୟାପୀ ପରମାତ୍ମାଙ୍କୁ ଯେତେବେଳେ ଆମେ ଅନୁଭବ କରିପାରିବା, ତେବେ ଆମେ ତାଙ୍କର ଧ୍ୟାନ ଭଜନ ଯେକୌଣସି ସ୍ଥାନରେ, ଯେକୌଣସି ପରିସ୍ଥିତିରେ ବି ଆମେ ତାଙ୍କ ଭଜନ କରିପାରିବା। ଲୋକେ କହନ୍ତି ବୁଢ଼ା ହେଇଗଲେ କରିବ। ଆରେ, ଧ୍ରୁବ ପ୍ରହ୍ଲାଦ ତ ବାଳକ ସମୟରେ ହିଁ ଭଗବାନଙ୍କ ନାମ ଭଜନ କରିଥିଲେ। ତେଣୁ ଆପଣମାନଙ୍କ ଅନୁରୋଧ, ଆପଣମାନେ ଯେଉଁଠି ବି ଯାଆନ୍ତୁ, ଭଗବାନଙ୍କର ନାମକୁ ଜାଣନ୍ତୁ ଆଉ ନିଜ ନିଜର କଲ୍ୟାଣ କରନ୍ତୁ। ଜୟ ଶ୍ରୀ ସଚ୍ଚିଦାନନ୍ଦ।